ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ହରେ।
ଶ୍ରୀଖଣ୍ଡ ଶୈଳ ଶିଖରେ ଶ୍ରୀଖଣ୍ଡ ଶୈଳ ଶିଖରେ ଶିଖେ ପରବାସୀ ପାତକ ମୁକ୍ତି କୃତହାରୟସ୍ତେ ଆକୃଷ୍ଟ ଚନ୍ଦ୍ର ତରୁ ସ୍ୱରୂପ ଭୁଜଙ୍ଗ ପଦ୍ଧତି ପ୍ରଳୟ ଜଳ ନୀଳ ତୋଳ ଚାରୁ କାନ୍ତି ସାବେରୀ ରାଗ କଥିତಂ ବିଜୟତେ। ନା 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 ନା।
ଯା କୁନ୍ଦେନ୍ଦୁ ତୁଷାରହାର ଧବଳା।
ଚलो ଚलो।
କୁନ୍ଦେନ୍ଦୁ ତୁଷାରହାର ଧବଳା ଜାସ୍ପତ ପଦ୍ମାସନାମ ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳ ବସ୍ତ୍ରଭୂତା ଯା ବ୍ରହ୍ମ ଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା ଶ୍ୟାମା ପାତୁ ସରସ୍ୱତୀ ଭଗବତୀ।
ହଁ।
ନିଶି ଜଟ୍ୟ ପହା।
ବନ୍ଦେ ଶମ୍ଭୁ ମହାପତି ସୁରଗର ବନ୍ଦେ ଜଗତ କାରଣ ବନ୍ଦେ।
ପଡ଼ିଯା ପଡ଼ିଯା। ହଁ, ଧୀରେ ଧୀରେ ଆଉ ତଳକୁ ଗୋଟା, ଆହୁରି ଅଛି ତଳକୁ ଦିଆତ ହବ, ଆଉ ଦିଆତ ଅଛି। କଣ ହବ? କଣ କରୁଥିଲେ? କଣ? ହଁ, ବଢିଆ ହେଲା। ହଁ, ତମେ ଆରାମ କରୁଛ, ଭାଙ୍ଗିଦବ ନାଚ। ପଚାରିନ, ତମେ ପଚାରିନ, ତମେ ପଚାର। ହେଲା ବେଲେ ହେଲା। ସେ ଭୂତାଡ ଆଉ ଜଣକୁ ଆଉ ପଚାର। ହେଲା।
ବୀରବର କହଇ।
ଦୀନବନ୍ଧୁ କହେ ଦ୍ୱାର ଶୁଣିଆ କହେ, ଦୀନବନ୍ଧୁ କହେ ଦ୍ୱାର ଶୁଣିଆ କହେ, ଦୀନବନ୍ଧୁ କହେ ଦ୍ୱାର ଶୁଣିଆ କହେ। ଅଠ ଯାମେରେ କାଳରେ କେ ରହି ଦ୍ୱାରେ ମୋର ଦୋଷ ନାମ ଉଚାରେ।
ଏ କଣ ଅଦ୍ଭୁତ ଘଟଣା ମୋର କର୍ଣ୍ଣରେ ସ୍ପର୍ଶ କରୁছে। ଏ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ଧ୍ୟାନ କରି ନିଦ୍ରା ଯିବା ସମୟରେ କିଏ ସେ ଆସି ମୋର ଦୋଷ ନାମ ଧରେ ବାରମ୍ବାର ଡାକ ଦେଉছে। କିନ୍ତୁ ଏ ଖବର ମୁଁ କାହା ଦ୍ୱାରା ବୁଝିବି? ବେଶ ବେଶ, ମନେ ହେଲା ନିଜର ଦୂତକୁ ଡକାଇ ଦୂତ ଦ୍ୱାରା ପ୍ରତିଶୋଧ ନେବି। ରେ ରେ ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଅତି ଶୀଘ୍ର ସଭାରେ ଉପସ୍ଥିତ ହୁଅ, ଏହା ହିଁ ମୋର ଆଦେଶ।